ନିଜର ଧୂଆଁଧାର ବ୍ୟାଟିଂ ପରେ ୟଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମା ଏବଂ ଭାରତୀୟ ଦଳକୁ ନେଇ ଦେଇଛନ୍ତି ବହୁତ ବଡ଼ ବୟାନ। ରାଜସ୍ଥାନ ଏବଂ କଲିକତା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା, କାରଣ କେଉଁ ଦଳ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବ କିଛି କହିହେବ ନାହିଁ। ସେହି କାରଣରୁ ସଞ୍ଜୁ ସାମସନ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ, ଯାହା ସଫଳ ମଧ୍ୟ ହୋଇଥିଲେ। କାରଣ କଲିକତାର କୌଣସି ବ୍ୟାଟ୍ସମ୍ୟାନ୍ ରନ୍ କରିପାରିଲେ ନାହିଁ ଏବଂ ଲଗାତାର ୱିକେଟ୍ ଉପରେ ୱିକେଟ୍ ଯାଇଥିଲେ। କିନ୍ତୁ ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିଲେ ଭେଙ୍କଟେଶ ଆୟର, ଯିଏକି ସର୍ବାଧିକ 42 ବଲରେ 57 ରନ୍ କରିଥିଲେ ଏବଂ ରାଜସ୍ଥାନ ଦଳକୁ 150 ରନ୍ର ଟାର୍ଗେଟ ଦେଇଥିଲେ। କାରଣ ଯେଉଁ ପିଚ୍ରେ କେକେଆର୍ ଷ୍ଟ୍ରଗଲ କରିବାର ଦେଖାଯାଉଥିଲା, କିନ୍ତୁ ୟଶସ୍ୱୀ ଜୟସ୍ୱାଲ ତାହା ଭୁଲ ପ୍ରମାଣ କରିଦେଇଥିଲେ। କାରଣ ଆଇପିଏଲ୍ ଇତିହାସରେ ସବୁଠାରୁ ଫାଷ୍ଟେଷ୍ଟ 50 ମାତ୍ର 13 ବଲରେ କରିଦେଇଥିଲେ ଏବଂ ପୂର୍ବରୁ କେଏଲ୍ ରାହୁଲ 14 ବଲରେ 50 ରନ୍ କରିଥିଲେ, କିନ୍ତୁ ୟଶସ୍ୱୀ ଜୟସ୍ୱାଲ କେଏଲ୍ ରାହୁଲକୁ ପଛରେ ପକାଇ ଦେଇଛନ୍ତି ଏବଂ ଜୟସ୍ୱାଲଙ୍କର 41 ବଲରେ 58 ରନ୍ ବଳରେ ରାଜସ୍ଥାନ ରୟାଲ୍ସ 9ଟି ୱିକେଟ୍ ଏବଂ 41 ବଲରେ ମ୍ୟାଚ୍ଟିକୁ ଜିତି ଯାଇଅଛି। କିନ୍ତୁ ମ୍ୟାଚ୍ ଜିତିବା ପରେ ୟଶସ୍ୱୀ ଜୟସ୍ୱାଲ ଗୋଟିଏ ବହୁତ ବଡ଼ ବୟାନ ସାମ୍ନାକୁ ଆସିଛି। ଜୟସ୍ୱାଲ ଏହା କହିଛନ୍ତି କି 2023 ୱାନଡେ ୱାର୍ଲଡ କପ୍ରେ ଯଦି ଖେଳିବା ପାଇଁ ମୋର ସ୍ୱପ୍ନ ଅଟେ ଏବଂ ଏହା କହିଛନ୍ତି କି ରୋହିତ ଭାଇ ମୋତେ ଯଦି ଚାନ୍ସ ଦିଅନ୍ତେ ତ ମୁଁ ଭଲ ପ୍ରଦର୍ଶନ କରନ୍ତି ଏବଂ ବିସିସିଆଇକୁ ମଧ୍ୟ ଏହା କହି। ଆପଣମାନଙ୍କ ମତରେ କ'ଣ ୟଶସ୍ୱୀ ଜୟସ୍ୱାଲ ଭାରତୀୟ ବିଶ୍ୱକପ୍ ଦଳରେ ଚାନ୍ସ ମିଳିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।